ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆମେ ବହୁତ ସାରା ଡ୍ରାଇ ଫ୍ରୁଟ୍ସକୁ ନେଇକି ସହଜରେ ତିଆରି ହୋଇପାରୁଥିବା ସୁପର ଟେଷ୍ଟି ଆଉ ସ୍ପଞ୍ଜି କ୍ରିସମାସ ସ୍ପେଶିଆଲ ପ୍ଳମ୍ କେକ୍ ବା ଫ୍ରୁଟ୍ କେକ୍ ତିଆରି କରିବା, ଯାହାକୁ ଆପଣ ଅନ୍ୟ କେକ୍ ଭଳିଆ ବାହାରେ କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଜି ଆମେ ଏହି କେକ୍କୁ ବିନା ଓଭନ୍ ଆଉ ବିନା ଅଣ୍ଡାରେ ତିଆରି କରିବା, ଆଉ ଏଥିରେ ଆବଶ୍ୟକ ହେଉଥିବା ସବୁ ଇନଗ୍ରେଡ଼ିଏଣ୍ଟସ୍ ଆପଣ ସହଜରେ ଘରୁ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି Christmas special recipe plum cake ବା ଫ୍ରୁଟ୍ କେକ୍। ପ୍ରଥମେ ଚାଲନ୍ତୁ କେକ୍ ପାଇଁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିଦେବା। ଏଠି ଆମକୁ ଦରକାର 1.5 କପ୍ ମଇଦା, ଆମକୁ 2 ଟାଇପ୍ର ଚିନି ଦରକାର, ହାଫ୍ କପ୍ ଚିନି ଯାହାକୁ ଆମେ କ୍ୟାରାମେଲ୍ ତିଆରି କରିବା, ଆଉ 1/4 କପ୍ ଚିନି ଯାହାର ଆମେ ପାଉଡ଼ର କରିକି କେକ୍ ବ୍ୟାଟରରେ ପକାଇବା, 3/4 କପ୍ ତେଲ, ହାଫ୍ କପ୍ ସିଝା କ୍ଷୀର, 3 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରରେ ମୁଁ ଏଠି ଅମୁଲର ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ପାଉଡ଼ର ନେଇପାରିବେ। 2 ଚାମଚ କୋକା ପାଉଡ଼ର, 1/4 ସ୍ପୁନ୍ ଲୁଣ, 1.5 ଚାମଚ baking powder, 1/4 spoon baking soda, କିଛି ସ୍ପେଶିଆଲ ୱିଣ୍ଟର ମସଲା ଏହି କେକ୍ରେ ପଡ଼େ, ସେଥିରୁ ମୁଁ ଏଠୁ ନେଇଛି ଡାଲଚିନି, ଲବଙ୍ଗ, ଅଳେଇଚ, ଯାହାର ପାଉଡ଼ର ଫର୍ମ ମଧ୍ୟ ନେଇପାରିବେ। କିଛି ନଟମଗ ବା ଜାଇଫଳର ଗୁଣ୍ଡ ନେଇଛି, vanilla essence half table spoon. ତା ଛଡ଼ା ଆମ କେକ୍ର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସରେ ଆପଣ ଆପଣଙ୍କ ପସନ୍ଦର ଯାହା ବି ନେଇପାରିବେ। ଏଠି ମୁଁ ଡ୍ରାଇ ଫ୍ରୁଟ୍ସରେ ନେଇଛି 2 ଚାମଚ ଚେରି, 2 ଚାମଚ କଟା ଆଲମଣ୍ଡ, 2 ଚାମଚ କଟା କାଜୁ, 2 ଚାମଚ କଳା କିସମିସ୍, 2 ଚାମଚ ଧଳା କିସମିସ୍ ବା ଆମର ରେଗୁଲାର କିସମିସ୍, 1 ଚାମଚ ଚାରମଙ୍ଗ, 2 ଚାମଚ ପ୍ୟାକେଟେଡ୍ ଡ୍ରାଏ ବେରି, 2 ଚାମଚ ଖଜୁରୀକୁ କାଟିକି ତାର ମଞ୍ଜି ବାହାର କରିକି ଛୋଟ ଛୋଟ ପିସେସ୍ରେ ନେଇଯାଇଛି, red tutti frutti, green tutti frutti ଆଉ 1 କପ୍ ଆମକୁ ଅରେଞ୍ଜ ଜୁସ୍ ଦରକାର। ଅରେଞ୍ଜ ଜୁସ୍ ବଦଳରେ ଆପଣ ଯେକୌଣସି ଫ୍ରୁଟ୍ ଜୁସ୍କୁ ମଧ୍ୟ ନେଇପାରିବେ। ଅରେଞ୍ଜ ଜୁସ୍ ବଦଳରେ ଆପଣ ଅଙ୍ଗୁରର ବା ଗ୍ରେପ୍ସର ଜୁସ୍ ମଧ୍ୟ ନେଇପାରିବେ। ଏବେ ଏହି ସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ ଅରେଞ୍ଜ ଜୁସ୍ରେ ବତୁରେଇକି ରଖିବା, ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏହି କେକ୍ ପାଇଁ। ଆପଣ ଯେତିକି ସମୟ ଅଧିକ ସମୟ ବତୁରେଇବେ, ସେତିକି ବଢ଼ିଆ ଭାବରେ ଏଇ ଡ୍ରାଇ ଫ୍ରୁଟ୍ସ ବଢ଼ିଆ ଭାବରେ ସୋକ୍ ହେବ ଆଉ କଅଁଳିଆ ହେଇକି ଜୁସି ହେବ। ଏହି ଡ୍ରାଇ ଫ୍ରୁଟ୍ସ ଛଡ଼ା ଆପଣ ନେଇପାରିବେ ପିସ୍ତା, ଆପ୍ରିକଟ୍, ଏମିତି ବହୁତ ପ୍ରକାର ଡ୍ରାଇ ଫ୍ରୁଟ୍ସ। ଆଉ ଜୁସ୍ରେ ଏମିତି ଡ୍ରାଇ ଫ୍ରୁଟ୍ସକୁ ଏମିତି ବତୁରେଇକି ରଖିବା ଦ୍ୱାରା ଅଧିକ ଦିନ ଆମ କେକ୍କୁ ବାହାରେ ଆମେ ରଖିପାରିବା। ଟ୍ରାଡିସନାଲି ଏହି କେକ୍ ପାଇଁ ସବୁ ଡ୍ରାଇ ଫ୍ରୁଟ୍ସକୁ ଆଲକୋହଲ ବା ୱାଇନ୍ରେ ବତୁରା ଯାଇଥାଏ, କିନ୍ତୁ ଆମେ ଏଇଠି ଜୁସ୍ରେ ସବୁ ଡ୍ରାଇ ଫ୍ରୁଟ୍ସକୁ ସୋକ୍ କରୁଛେ ଆଉ ମିନିମମ୍ 3ରୁ 4 ଘଣ୍ଟା ପାଇଁ ବତୁରେଇକି ରଖିବା ଦରକାର, କିମ୍ବା ଏହାକୁ ଓଭରନାଇଟ୍ ମଧ୍ୟ ବତୁରେଇବେ। ଓଭରନାଇଟ୍ ବତୁରେଇଥିଲେ ଏହାକୁ ଫ୍ରିଜ୍ରେ ବତୁରେଇକି ରଖିବେ। ତ ଦେଖିପାରୁଥିବେ ସବୁ ଡ୍ରାଇ ଫ୍ରୁଟ୍ସକୁ ମୁଁ ଏଠି ଦେଇସାରିଲିଣି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଘୋଡ଼େଇକି ମିନିମମ୍ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିକି ରଖିଦେବା। କେକ୍କୁ ସଜେଇବାକୁ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସରେ କାଜୁ, ଚେରି, ଟୁଟି ଫ୍ରୁଟି ଆଉ କିଛି କଳା କିସମିସକୁ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ କଡ଼େଇକୁ ଗରମ କରିନେବା ଆଉ ସେଥିରେ ହାଫ୍ କପ୍ ଚିନିକୁ ପକାଇ ନେବା ଆଉ କଣ୍ଟିନ୍ୟୁଅସଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଚଲେଇ ନେବା। ଯେତେ ପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହୋଇକି ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଚିନିକୁ ଆମେ ଗୋଳଉଥିବା। ତ ଏଇଠି ଦେଖିପାରୁଥିବେ ଚିନି ମେଲ୍ଟ ହୋଇକି ବ୍ରାଉନ୍ କଲର୍ ହୋଇସାରିଛି। ଏବେ ସେଥିରେ 1/3 କପ୍ ପାଣିକୁ ମିଶାଇ ନେବା। ତ ମନେ ରଖିବେ, ପାଣିକୁ ପୁରା ଏକାବେଳେ ପକାଇବାନି, କାହିଁକି ନା ଏହା ବହୁତ ହି ଗରମ ଥାଏ। ପ୍ରଥମେ ଆମେ 1ରୁ 2 ଚାମଚ ପାଣିକୁ ପକାଇ ନେବା, ତାପରେ ପୁରା 1/3 କପ୍ ପାଣିକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଯେତେ ପର୍ଯ୍ୟନ୍ତ ଏଇ କ୍ୟାରାମେଲ୍ ଚିନି ଏଇ ପାଣିରେ ନ ମିଶିଛି, ସେତେ ପର୍ଯ୍ୟନ୍ତ ଆମେ ପାଣିରେ ମିଶାଉଥିବା। ତ ଦେଖନ୍ତୁ, ଚିନି ଆମର ମେଲ୍ଟ ହୋଇସାରିଛି। ଏବେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଯେଉଁ ଅଲଗା କରିକି 1/4 ଚିନିକୁ ରଖିଥିଲେ, ତାକୁ ଏବେ ଗ୍ରାଇଣ୍ଡ କରିବା। ତ ଏଠି ଯେଉଁ ଗୋଟା ମସଲାକୁ ମଧ୍ୟ ଏଠି ରଖିଛେ, ଏହାକୁ ମଧ୍ୟ ଚିନି ସହିତ ଗ୍ରାଇଣ୍ଡ କରିନେବା, ଯାହାଫଳରେ ଆମର ଗୋଟା ମସଲା ଭଲ ଭାବରେ ଗୁଣ୍ଡ ହୋଇଯିବ। ତ ଏଠି ଦେଖନ୍ତୁ, ଚିନି ଆଉ ମସଲାର ପାଉଡ଼ର ମିକ୍ସଚର ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ତ ଏବେ ଗୋଟେ କଡ଼େଇକୁ ପ୍ରିହିଟ୍ କରିନେବା 10 ମିନିଟ୍ ପାଇଁ। ତ ସେଥିପାଇଁ ଗୋଟେ ମୋଟା କଡ଼େଇ ଏଠି ମୁଁ ନେଇଛି ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି। ଏବେ ଘୋଡ଼େଇକି ପୁରା 10 ମିନିଟ୍ ପାଇଁ ଗରମ ହେବାକୁ ଛାଡ଼ିଦେବା। ଯଦି ଆପଣ ପତଳା କଡ଼େଇ ନେଉଥାନ୍ତି, ତାହେଲେ କଡ଼େଇ ଭିତରେ ଅଳ୍ପ ଲୁଣ ଦେଇକି ତାପରେ ଷ୍ଟାଣ୍ଡଟେ ରଖିକି ଗରମ ତାକୁ କରିବେ। ଏବେ କେକ୍ର ବ୍ୟାଟର ତିଆରି କରିବାକୁ ନେଇଯିବା ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ହାଫ୍ କପ୍ କ୍ଷୀରକୁ ପକାଇ ନେବା। ତାପରେ ଚିନିର ପାଉଡ଼ରକୁ କ୍ଷୀରରେ ପକାଇକି ଭଲ ଭାବରେ ମିଶାଇ ନେବା। ତ ଏବେ ସେଥିରେ ପୁରା ଛୋଟ ଚାମଚ ମାନେ 1/4 ଟି ସ୍ପୁନ୍ ଜାଇଫଳର ପାଉଡ଼ରକୁ ପକାଇ ନେବା। ତାପରେ ସେଥିରେ 3/4 କପ୍ ତେଲକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଠି ଭେଜ୍ କେକ୍ କରୁଛେ, ସେଥିପାଇଁ ତେଲର କ୍ୱାଣ୍ଟିଟି ଟିକେ ଅଧିକ କରିକି ପକାଇ ନେବା, ଯାହାଦ୍ୱାରା ଆମ କେକ୍ ବହୁତ ବଢ଼ିଆ ଫୁଲିବ। ତ କେକ୍ର ଏଇଠି ଭଲ ଏସେନ୍ସ ଆସିବାକୁ ହାଫ୍ ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ପକାଇ ନେବା। ଏବେ ସବୁ ଡ୍ରାଇ ଇନଗ୍ରେଡ଼ିଏଣ୍ଟସକୁ ପକାଇ ନେବା। ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଛଣା, ଆଉ ଛାଣିକି ନେବା ଦ୍ୱାରା ସବୁ ଖଦଡ଼ା ଅଂଶ ବାହାରି ଯାଇଥାଏ ଆଉ କେକ୍ରେ ଭଲ ଭାବରେ ମିଶି ଯାଇଥାଏ। ତ ଏବେ ନେଇଯିବା 1.5 କପ୍ ମଇଦା, 2 ଚାମଚ କୋକା ପାଉଡ଼ର, 2ରୁ 3 ଚାମଚ ମିଲ୍କ ପାଉଡ଼ର, ଯାହାଦ୍ୱାରା କେକ୍ର ଟେଷ୍ଟ ବହୁତ ହି ବଢ଼ିଆ ହୋଇଥାଏ। ତାପରେ ଦେଇଦେବା ଅଳ୍ପ ବା 1/4 ଟି ସ୍ପୁନ୍ ଲୁଣ। ତ ଏବେ ସବୁ ଜିନିଷକୁ ଛଣାରେ ଛାଣି ନେବା ଆଉ ରହିଯାଇଥିବା ଗୋଟାଳିଆ ଅଂଶକୁ ବାହାର କରିନେବା। ତ ଦେଖନ୍ତୁ, ଆମେ ଏଇଠି ସବୁ ଡ୍ରାଇ ଇନଗ୍ରେଡ଼ିଏଣ୍ଟସକୁ ପକାଇ ସାରିଛେ। କେବଳ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ଛାଡ଼ିକି ସବୁ ଜିନିଷକୁ ଆମେ ଏଇଠି ମିଶାଇ ସାରିଛେ। ତ ଦେଖନ୍ତୁ, ବ୍ୟାଟରକୁ ଏବେ ଗୋଳେଇ ସାରିଲେଣି। ଚାଲନ୍ତୁ ଡ୍ରାଇ ଫ୍ରୁଟ୍ସକୁ ଯେଉଁ ବତୁରେଇକି ରଖିଥିଲେ ତାକୁ ଏବେ ଆଣିବା। ତ ଏଇଠି ଦେଖିପାରୁଥିବେ, ପାଖାପାଖି ବତୁରିବାର 3ରୁ 4 ଘଣ୍ଟା ପରେ କେତେ ବଢ଼ିଆ ଫୁଲି ଯାଇଛି ଆଉ ଜୁସି ବି ହୋଇଯାଇଛି। ଏବେ ଏହି ଡ୍ରାଇ ଫ୍ରୁଟ୍ସକୁ ଏହି କେକ୍ ବ୍ୟାଟରରେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଯେଉଁ କ୍ୟାରାମେଲ୍ ସୁଗାର ସିରପ୍ ବା ତରଳେଇକି ରଖିଥିବା ଚିନି ଶିରା କରିଥିଲେ, ତାହାକୁ ଏବେ ଧୀରେ ଧୀରେ କରିକି କେକ୍ ବ୍ୟାଟରରେ ପକାଇ ନେବା। ତ କେକ୍ ବ୍ୟାଟରକୁ ଦେଖିକି ପକାଇବେ, ଏକାବେଳେ ସବୁ ପକାଇଦେଲେ ଏହି ବ୍ୟାଟରଟି ପତଳା ବି ହୋଇଯାଇପାରେ। ତ ଧୀରେ ଧୀରେ ଦରକାର ଅନୁସାରେ ଚିନି ଶିରାକୁ ପକାଇକି ବ୍ୟାଟରରେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା, କିନ୍ତୁ ମନେ ରଖନ୍ତୁ, ଏହାକୁ ବେଶୀ ଫେଣ୍ଟିବେନି। ଏମିତିଆ ଖାଲି ଫୋଲ୍ଡ କରିକି ଫେଣ୍ଟି ନେବେ, ନହେଲେ ବେଶୀ ଫେଣ୍ଟି ଦେଲେ ଏହା ପରେ ଖାଇଲା ବେଳେ ରବର ଭଳିଆ ଲାଗିବ। ତ ଦେଖନ୍ତୁ, ଆମର ବ୍ୟାଟର ଫେଣ୍ଟା ସରିଲାଣି। ତ ଚାଲନ୍ତୁ କେକ୍ ଟିନ୍କୁ ଏବେ ରେଡ଼ି କରିନେବା। ତ ଆପଣ ଆପଣଙ୍କ ପାଖରେ ଥିବା ଯେକୌଣସି ସାଇଜ୍ର କେକ୍ ଟିନ୍କୁ ନେଇପାରିବେ। ଏବେ ଏହି ସାଇଜ୍ର ବଟର ପେପରକୁ କାଟିକି ରେଡ଼ି କରିନେବା। ତ ବଟର ପେପର ଦେବା ଦ୍ୱାରା ବହୁତ ହି ସହଜ ହୋଇଥାଏ କେକ୍କୁ କାଢ଼ିବା ପାଇଁ ଆଉ ଛୁରୀରେ କାଟିବାକୁ ପଡ଼ିନଥାଏ, ଆରାମସେ କେକ୍ ଟିନ୍ରୁ ବାହାରି ଯାଇଥାଏ। ତ ଆପଣଙ୍କର କେକ୍ ଟିନ୍ ଯେଉଁ ସାଇଜ୍ର ଥିବ, ସେଇ ସାଇଜ୍ର ବଟର ପେପରକୁ କାଟିକି ରେଡ଼ି କରିନେବା। ତ ବଟର ପେପର ଆମର ରେଡ଼ି। ଏବେ କେକ୍ ଟିନ୍କୁ ଅଳ୍ପ ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା। କେକ୍ ଟିନ୍ର ତଳ ପୋର୍ସନ୍, ସାଇଡ଼୍ ପୋର୍ସନ୍, ଏହି ସବୁ ସାଇଡ଼୍ରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିନେବା। ତ ଏବେ ଏହା ଉପରେ କାଟିକି ରଖିଥିବା ବଟର ପେପରକୁ ଦେଇଦେବା। ଆପଣ ଚାହିଁଲେ ଟିନ୍ର ସାଇଡ଼୍ରେ ମଧ୍ୟ ପେପରକୁ ଷ୍ଟିକ୍ କରିପାରିବେ। ତ ଏଠି ଦେଖନ୍ତୁ, ବଟର ପେପର ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଏହି ବଟର ପେପର ଉପରେ ମଧ୍ୟ ହାଲକା ତେଲକୁ ଦେଇଦେବା ଆଉ ଭଲ ଭାବରେ ଚାରିପଟକୁ ଲଗାଇ ନେବା। ତ ଏବେ ଆମର କେକ୍ ଟିନ୍ ରେଡ଼ି। ଚାଲନ୍ତୁ ଆମର କେକ୍ ବ୍ୟାଟରର ଲାଷ୍ଟ ପ୍ରୋସେସ୍ କରିବା। ସବୁ ପ୍ରୋସେସ୍ ରେଡ଼ି ହୋଇସାରିଲା ପରେ ହିଁ ଏବେ ବ୍ୟାଟରରେ 1.5 ଚାମଚ ବେକିଂ ପାଉଡ଼ର ଆଉ 1/4 ସ୍ପୁନ୍ ବେକିଂ ସୋଡ଼ାକୁ ଛାଣିକି ସେହି ବ୍ୟାଟରରେ ପକାଇ ନେବା। ତ ମନେ ରଖିବେ, ଆମର ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ମିଶାଇ ସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ବେକ୍ କରିବାକୁ ଆମକୁ ପଡ଼ିବ, ଯାହାଦ୍ୱାରା ଆମର କେକ୍ ସୁପର ସ୍ପଞ୍ଜି ହେବା ସହିତ କେକ୍ ବହୁତ ହି ବଢ଼ିଆ ଭାବରେ ଫୁଲିବ। ତ ଏମିତି ଅଳ୍ପ ସମୟ ଫୋଲ୍ଡ କରିକି ଗୋଳେଇ ସାରିଲା ପରେ ହିଁ କେକ୍ ଟିନ୍ରେ ଆମେ ଏହି ବ୍ୟାଟରକୁ ପକାଇ ନେବା। ତ ସବୁ ବ୍ୟାଟର ଦେଇସାରିଲା ପରେ କେକ୍କୁ ଫ୍ଲାଟ୍ କରିକି ଟିକେ ସାଇଜ୍ କରିନେବା। ତାପରେ 2ରୁ 3 ଥର ପାଇଁ ଏମିତି ଟିକେ ଟ୍ୟାପ୍ କରିକି ବାଡ଼େଇ ନେବା, ଯାହାଦ୍ୱାରା କେକ୍ସର ସାଇଜ୍ ବହୁତ ଭଲ ହେବା ସହିତ ଯଦି ବି କିଛି ଏୟାର ବବଲ୍ସ ରହିଯାଇଥାଏ, ତାହା ଭଲସେ ବାହାରିଯିବ। ଏହାପରେ ଏହି କେକ୍ ଉପରେ ଅଳ୍ପ ଡ୍ରାଇ ଫ୍ରୁଟ୍ସକୁ ଦେଇକି ସଜେଇଦେବା। ତ ବେଶୀ ସଜେଇବାନି, କାହିଁକି ନା ଏହା କିଛି ସମୟ ବେକ୍ ହେଇସାରିଲା ପରେ ଫୁଲିକି ଏହିସବୁ ଡ୍ରାଇ ଫ୍ରୁଟ୍ସ କେକ୍ ଭିତରକୁ ପଳେଇବ। ତ ଅଳ୍ପ ଡ୍ରାଇ ଫ୍ରୁଟ୍ସକୁ ସଜେଇ ସାରିଲା ପରେ ଏବେ ଚାଲନ୍ତୁ ବେକ୍ କରିବା। ତ ଏଠି ଦେଖନ୍ତୁ, ଆମ କଡ଼େଇ ଗରମ ହୋଇସାରିଛି। ଯଦି ଆପଣ ମାଇକ୍ରୋୱେଭ୍ ବା ଓଟିଜିରେ କରୁଛନ୍ତି, ତେବେ ଆଗରୁ 5ରୁ 10 ମିନିଟ୍ ପାଇଁ ପ୍ରି ହିଟ୍ ପାଇଁ ଛାଡ଼ିଦେବା। ତ ଏବେ ଆମେ କେକ୍ ଟିନ୍କୁ କେୟାରଫୁଲି କଡ଼େଇ ଭିତରେ ରଖିନେବା ଆଉ ତାପରେ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବା।
ତ ଏଇଠି ଦେଖନ୍ତୁ, ବେକ୍ କରିବାର ପାଖାପାଖି 40 ମିନିଟ୍ ଏବେ ହୋଇସାରିଛି। ଏବେ କଭରକୁ ଖୋଲି ନେବା ଆଉ ଯେତେ ସମ୍ଭବ ଜଲ୍ଦି ଜଲ୍ଦି ଆମେ କେକ୍କୁ ସଜେଇ ନେବା। ତ ଏଇଠି ଦେଖିପାରୁଥିବେ, କେକ୍ ବି ବଢ଼ିଆ ଭାବରେ ଆମର ଫୁଲି ହେଇ ଆସିଲାଣି। ବେଶୀ ସମୟ ଏବେ ଟାଇମ୍ ୱେଷ୍ଟ ନ କରିକି କେକ୍କୁ ଆପଣଙ୍କ ହିସାବରେ ଯେକୌଣସି ଡ୍ରାଇ ଫ୍ରୁଟ୍ସରେ ସଜେଇ ନେବା। ତ ଏଇଠି ଦେଖନ୍ତୁ, ଆମେ କେକ୍କୁ ସଜେଇ ସାରିଲେଣି। ଏବେ କଭରକୁ ପୁଣି ବନ୍ଦ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କେକ୍କୁ ବେକ୍ ହେବାକୁ ଛାଡ଼ିଦେବା। କିନ୍ତୁ ବାରମ୍ବାର କଭରକୁ ଖୋଲିକି ଚେକ୍ କରିବାନି, ନହେଲେ କେକ୍ ଯେତିକି ଫୁଲିବା କଥା ଆଉ ଫୁଲିବନି। ତ 1 ଘଣ୍ଟା 10 ମିନିଟ୍ ପରେ ଏଠି ଦେଖନ୍ତୁ, କେକ୍ ବହୁତ ବଢ଼ିଆ ବେକ୍ ହୋଇସାରିଛି। ଆଉ ଚେକ୍ କଲେ ଦେଖନ୍ତୁ, କୌଣସି ଅଠାଳିଆ ଆଉ ଲାଗୁନି। ତ ଏଥିରୁ ଜାଣିପାରିବେ ଆମର କେକ୍ ପୁରା ପରଫେକ୍ଟଲି ବେକ୍ ହୋଇଛି। ଯଦି ଆପଣ ମାଇକ୍ରୋୱେଭ୍ ବା ଓଟିଜିରେ ବେକ୍ କରୁଛନ୍ତି, ତାହେଲେ 180 ସେଣ୍ଟିଗ୍ରେଡ଼ରେ 30ରୁ 40 ମିନିଟ୍ ପାଇଁ ପ୍ରଥମେ ବେକ୍ କରିନେବେ। ଯଦି ହୋଇନଥିବ ତ ଆଉ 5ରୁ 10 ମିନିଟ୍ ପାଇଁ ବେକ୍ କରିନେବେ। ତ ଆପଣ ଦେଖିପାରୁଥିବେ, କେକ୍ ଆମର କେତେ ସୁନ୍ଦର ଆଉ ପରଫେକ୍ଟଲି ବେକ୍ ହୋଇଛି। ତ ଏବେ ଆମର କେକ୍କୁ କେୟାରଫୁଲି କଡ଼େଇରୁ ବାହାର କରିନେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କେକ୍ ଆମର ପୁରା ଥଣ୍ଡା ହୋଇସାରିଛି। ଏବେ ଏହାକୁ କାଟି ନେବା। କେକ୍ ପୁରା ଥଣ୍ଡା ହୋଇସାରିଲା ପରେ ଦେଖିବେ, ଏହା ଖୁବ୍ ଆରାମସେ କଟିଯାଉଛି। ଏବେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ଲେଉଟେଇକି କେକ୍କୁ ବାହାର କରିନେବା। କେକ୍ରେ ଲାଗିଥିବା ବଟର ପେପରକୁ ମଧ୍ୟ ଆରାମସେ ବାହାର କରିପାରିବା। ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ବଟର ପେପର ଆମର ବାହାରି ଯାଉଛି। ଏବେ ଏହାକୁ କାଟି ନେବା। ତ ଆପଣ ଏଠି ଦେଖିପାରୁଥିବେ, ଆମର ବ୍ରାଉନ୍ କଲର୍ର କ୍ରିସମାସ୍ କେକ୍ ଆମର ଭରପୁର ହୋଇକି ଅଛି ଡ୍ରାଇ ଫ୍ରୁଟ୍ସରେ। କେତେ ସୁନ୍ଦର ଆଉ ସଫ୍ଟ ହୋଇଛି ଆପଣ ଦେଖିପାରୁଥିବେ। ତ ଆପଣ ଏହି ପ୍ରୋସେସ୍ରେ କ୍ରିସମାସ୍ ହେଉ ବା କୌଣସି ଟାଇମ୍ରେ ଏମିତି କେକ୍କୁ ଖୁବ୍ ଆରାମସେ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.